ମୁଁ ହେଉଛି ଘୋଡ଼ା। ମୋ ମାଲିକାଣୀ ସ୍ନେହରେ ନାଁ ଦେଇଥିଲା ଚିଣ୍ଟୁ। ଏଇ ଏବେ ଏବେ ମୋ ମାଲିକାଣୀ ହାତରୁ ଖାଦ୍ୟ ଖାଇ ପଡ଼ିଆକୁ ଚରିବାକୁ ଆସିଥିଲି। ହେଲେ ରାସ୍ତା ପାର ହେଉଥିବା ସମୟରେ ଏକ ଗାଡ଼ି ଆସି ମୋତେ ଧକ୍କା ଦେଲା। ମୁଁ ତ ପଶୁଟେ, ମୁଁ କିଛି ବି ଜାଣିପାରେ ନାହିଁ। ହେଲେ ତମେମାନେ ତ ମଣିଷ। ମଣିଷ ହୋଇ ବି ତମେ ଗାଡ଼ିକୁ ଟିକେ ବି ଅଟକାଇଲ ନାହିଁ, ସିଧା ମୋ ଉପରେ ଚଢ଼େଇ ଦେଲ। ଧିକ୍ରେ ତମ ମଣିଷ ପଣିଆ, ଧିକ୍। ହଁ ଆଜ୍ଞା, ଏହି ଘୋଡ଼ାଟି ସିନା ଆରପାରିକୁ ଚାଲିଯାଇଛି, କିନ୍ତୁ ଏଭଳି ତା ମନରେ ଭାବୁଥିବ ନିଶ୍ଚୟ। ଘୋଡ଼ାଟି ରାସ୍ତା ପାର ହେଉଥିବା ସମୟରେ ଏକ ଗାଡ଼ି ଆସି ତା ଉପରେ ଚଢ଼ି ଯାଇଥିଲା। ଆଉ ତାପରେ ଘୋଡ଼ାଟି ବହୁତ ଛଟପଟ ହେଲା। ହେଲେ ଶେଷରେ ଏବେ ଶେଷ ନିଶ୍ୱାସ ମାରିଛି। ଘୋଡ଼ାଟି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ଏବେ ଘୋଡ଼ାଟି ଉଠିବା ପାଇଁ ମାଲିକାଣୀ ବହୁତ ଡାକୁଛନ୍ତି ଆଉ ଘୋଡ଼ାକୁ ଟିକେ ଆଉଁସି ବି ଦେଉଛନ୍ତି। ହେଲେ ଘୋଡ଼ାଟି ଜମା ବି ଉଠୁନାହିଁ। ମାଲିକାଣୀ କାନ୍ଦି କାନ୍ଦି ତଳେ ଲୋଟି ଯାଉଛନ୍ତି ଆଉ ବେଳେ ବେଳେ ଘୋଡ଼ାର ମୁଣ୍ଡକୁ କୋଳରେ ଧରି ଆଉଁସି ଦେଉଛନ୍ତି। ନିଜ ଛୁଆକୁ ଗେଲ କଲା ଭଳି ଘୋଡ଼ାଟିକୁ ଗେଲ କରିଦେଉଛନ୍ତି। ହେଲେ ଯେତେ ଗେଲ କଲେ ବି ଘୋଡ଼ାଟି ଆଉ ଉଠୁନାହିଁ। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ଭାବବିହ୍ୱଳ ହୋଇଯାଉଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚିତ୍ରଡ଼ା ଅଞ୍ଚଳର ପୁରୁଣା ପାଣି ସ୍ଥାନ ବାରିପଦା ଅମର୍ଦା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅଶେଷ କୁମାର ମହାନ୍ତଙ୍କ ପରିବାର ଲୋକେ ଏହି ଘୋଡ଼ାଟିକୁ ଛୋଟରୁ ବଡ଼ କରିଛନ୍ତି। ହେଲେ ଏବେ ପଡ଼ିଆକୁ ଘୋଡ଼ାଟି ଚରି ଯାଉଥିବା ସମୟରେ ଏକ ଗାଡ଼ି ଆସି ଧକ୍କା ଦେଇଥିଲା। ଏହାପରେ ସେହି ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏବେ ଘୋଡ଼ାଟି ଆଖି ବୁଜି ଦେଇଛି। ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।